ସବକେ ଜୟ ଶ୍ରୀରାମ। 10th କ୍ଲାସର ଆଉ ଗୁଟେ ଅଟୋମୋଟିଭ ରିଲେଟେଡ ପାର୍ଟକେ ନେଇକରି ଆମେ ଆଇଛୁ। ତାର ନାଁ ହେଲା ସସ୍ପେନସନ ସିଷ୍ଟମ। ଗାଡ଼ି ଆମେ ସଭେ ଚଲଉଛୁ, ସଭେ ସବକର ଘରେ ଗାଡ଼ି ଅଛେ, ତୁମେ ଦେଖିଥିବ, ଯାଇଥିବ ବି, କିନ୍ତୁ ସେ ଗାଡ଼ି ଥି କାଁ କାଣା ପାର୍ଟସ ଲାଗିସି ଆମେ ଗୁଟେ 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 କରିକି ପଢ଼ତେ ଆଇଛୁ। କିନ୍ତୁ ଆଏଜ୍ ଜାନମା ଆମେ ସସ୍ପେନସନ ସିଷ୍ଟମ ବାରେ। ସସ୍ପେନସନ ସିଷ୍ଟମ ମାନେ କାଣା ଜାନିଛ? ସସ୍ପେନସନ ସିଷ୍ଟମ ଇଟା କହିଲେ ନି ବୁଝିପାର, କିନ୍ତୁ ଆମର ଦେଶୀ ଭାଷା ଥି ତମେ ସକପ କହିଲେ ଜାନିପାରବ। ସକପ କେନ୍ ଲାଗିସି ଗାଡ଼ିର ଜାନିଛ? ଆଗ ଦି, ପଛ ଦି। ସକପର କାମ କାଣା ତୁମେ ଜାନିଛ? ଆମର ବାହାର ଆମେ ଯେନ୍ ବଏସ୍ ଥିସୁ, ଗାଡ଼ିର ଭାରକେ ଯେନ୍ ଆବଡ଼ା ଖାବଡ଼ା ରାସ୍ତା ଥିସି, ସେଟାକେ କାଁ କରବା ତାମାନେ? ସେଟାକେ ତାମାନେ ସକ୍ କରସି। ସକ୍ କରସି ମାନେ ସ୍ପ୍ରିଙ୍ଗ ଲାଗିଥିସି ସେଠି, ସେ ସ୍ପ୍ରିଙ୍ଗ ଦ୍ୱାରା ଆମେ ଆରାମସେ ଯାଇ ପାରୁଛୁ। ଆମକେ ଫିଲ୍ ନି ହେ କି ରାସ୍ତା ଆବଡ଼ା ଖାବଡ଼ା ଅଛେ କି ରାସ୍ତା ଖରାପ ଅଛେ କହିକିରି। ଆମେ ଆରାମସେ ସେଠି ଯାଇ ପାରସୁଁ। ସବୁ ଜିନିଷକେ ତାପନେ ଘିଚି ନେଇସି, ତାପନେ ଆମର ସବୁ ଭାରକେ ବହନ କରି ପକାସି। ତ ହେଥିଲାଗି ସେଟାକେ କୁହାଯାଏସି ସକପ ୟା ସସ୍ପେନସନ ସିଷ୍ଟମ। ତାର ବାରେ ଆମେ ପଢ଼ମା। ସବୁ ବି ଆମେ ପଢ଼ିଛୁ, କାଁ କାଣା ଲାଗିଥିସି, କେନ୍ତା କେନ୍ତା ଲାଗିଥିସି, ସେଟା ବି ଜାଣିଛୁ, କିନ୍ତୁ ଏଖେନ୍ ତାର ବାରେ ଜାନମା ଡିଟେଲ୍ସ ଥି। ଆସ। ସସ୍ପେନସନ ହେଉଛି ଏକ ଯାନ୍ତ୍ରିକ ବ୍ୟବସ୍ଥା ପ୍ରଣାଳୀ ଯାହା ଗାଡ଼ିର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏଇ ଯାନ୍ତ୍ରିକ ପ୍ରଣାଳୀ, ଯାନ୍ତ୍ରିକ ମାନେ କାଣା? ଯେନ୍ଟା ଯନ୍ତ୍ର ଦ୍ୱାରା ବନିଛେ। ଆମର ଗାଡ଼ିଟା ଗୋଟେ ମେସିନ୍ ହେ କି ନୁହେଁ? ଯେନ୍ ସକପ ଲାଗିଛେ ସେଟା ବି ମେସିନ୍ ହେ, ତ ସେଟା ଆମର ଯାନ୍ତ୍ରିକ ପ୍ରଣାଳୀ ହେ। କାଣା କରବା ଲାଗି ହେସି? ଚାଳକର ଆରାମଦାୟକ ଭାବରେ ଗାଡ଼ିକୁ ଚଲାଇବାରେ ସକ୍ଷମ ହୋଇଥାଏ। ଚାଳକ କାଇଁ କରସି? ଆରାମସେ ଚଲାବାର ଥି ତାକେ ହେବି ମାନେ ଭଲ ଲାଗ୍ସି। ଯଦି ସକପ ନିନ ଭାବିବ କେନ୍ତା କରବ? ଯାଉଥିବ, କେନେ ଖରାପ ରାସ୍ତା ଅଛି, ଢୁକି ଯିବା, ଆଉ ବାହାରେ ନି ଗାଡ଼ି, ସେ ଢୁକି ଯିବା। ସେଟା ସ୍ପ୍ରିଙ୍ଗ ଥିସି କହିକିରି ଦବେଇ ଦେସି, ଚକାକେ ଫେର ବାହାରି ଯାଇସି ଆଉ ଭାଗସି। ନାଇଲେ ହେଇ ନାହିଁ ପଡ଼ି ହେଇଥିବାର କଥା, ହେଇ ନାହିଁ ଢୁସି ହେଲେ ଢୁସି ହେଇଯିବାର କଥା, ସରିଗଲା। ଆରାମଦାୟକ କରସି, ସବୁ ଜିନିଷକେ ତାପରେ ଘିଚି ଦେସି। ରାସ୍ତା ଖରାପ ଅବସ୍ଥାରେ ମଧ୍ୟ ଗାଡ଼ିର ଭାରକୁ ସହଜରେ ବହନ କରିଥାଏ। ଯେନ୍ଟା କି ମୁଇଁ କହି ରାସ୍ତା ଖରାପ ହେଲେ ବି ତାପନେ ସହଜ ଥି ସବୁ ଜିନିଷକେ ଭାରକେ ତାପନେ ବହନ କରିକି ନେସି। ଯେତେବେଳେ ଦ୍ରୁତ ଗତିରେ ଥାଏ, ସେହି ସମୟରେ ସସ୍ପେନସନ ସିଷ୍ଟମ ଉପରେ ବହୁତ ଭାର ପଡ଼ିଥାଏ। ଯେତେବେଳେ ଆମେ ଗାଡ଼ିକେ ସ୍ପିଡ ନଉସୁଁ, ଗାଡ଼ି ସ୍ପିଡ ଯାଉସୁଁ ବୋଇଲେ କାଁ ହେସି? ଗାଡ଼ି ଆବଡ଼ା ଖାବଡ଼ା ଏତେ ଜିନିଷ ଜାନି ନି ପାରେ, ସିଧା ଭାଗତେ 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 ଭାଗତେ। ଆମେ ଏତେ ସ୍ପିଡ ଥିସୁ କି ନି, ଗୋଟେ ଜାଗାରେ ଢୁଣା ବି ଅଛେ, ଢୁଣା ବି ପାର କରିଦେସୁଁ, ଆମେ ଟୋଟାଲି ଜାନି ନି ପାରୁ କେନ୍ତା ଭାଗିସି, ଜଣା ବି ନି ପଡ଼େ। ସ୍ପିଡ ଥିଲା ବେଲେ ଗାଡ଼ି ବେଶୀ କେନେ ହେ ଜିନିଷଟା ଭାର ପଡ଼ସି? ଆମର ସସ୍ପେନସନ ସିଷ୍ଟମ, ବ୍ରେକିଂ, ଆମର ସକପ ଉପରେ ବେଶୀ ଭାର ପଡ଼ସି, ହେଥିର୍ ଲାଗି ଜଣା ନି ପଡ଼େ। ସସ୍ପେନସନ ଏନର୍ଜିରେ ପରିଣତ କରି ଫ୍ରେମ୍ ମାଧ୍ୟମରେ ସସ୍ପେନସନ ସିଷ୍ଟମରେ ର ସ୍ପ୍ରିଙ୍ଗକୁ ଯାଇଥାଏ। ସସ୍ପେନସନ ସିଷ୍ଟମ ମାନେ ସକପ କେନ୍ତା ଥିସି? ସ୍ପ୍ରିଙ୍ଗ ଲାଗିଥିସି। ଦେଖ, ପଛ ଚକାର ଆଗେ ଏନ୍ତା ସ୍ପ୍ରିଙ୍ଗ ଲାଗିଥିସି, ସ୍ପ୍ରିଙ୍ଗ ଲାଗିଥିସି, ସେ ସ୍ପ୍ରିଙ୍ଗଟା ଦବି ଯିସି। ଆଉ ବି ଲାଗିଥିସି ସେ ସ୍ପ୍ରିଙ୍ଗ ଛଡ଼ା, ସେଟାକେ ଆମେ ଏଖେନ୍ ପଢ଼ମା। ବିନା ସସ୍ପେନସନ ଥିବା ଗାଡ଼ି ଖରାପ ରାସ୍ତାରେ ଜମ୍ପ କରେ, ଘର୍ଷଣ ବଳ ସୃଷ୍ଟି କରେ। ବିନା ଯଦି ଆମେ କିଛି ସକପ ନେବୁ, ଟ୍ରାକ୍ଟର ତୁମେ ଦେଖିଛ? ଟ୍ରାକ୍ଟର ମନେ ରଖ, ଟ୍ରାକ୍ଟରର ଆଗ ଯେ ଇଞ୍ଜିନ ସେଠି ସକପ ଲାଗିছে, କିନ୍ତୁ ପଛ ଡାଲାତି ଯେନ୍ ମାନେ ବସିଛ କେନ୍ତା ଲାଗ୍ସି ତୁମେ ଜାଣିଛ? କେତେ ହଲି ହୁଲାକି ଦହଲି ଦୁହଲାକି ଯାଉଥିସନ୍, ଘେଜାଡ଼ ଘେଜାଡ଼ ହଉଥିସି, ଉପର ତଳ ପଡୁଥିସନ୍। କାଏଁ ଯେ ହେତି ସକପ ନି ଲାଗିଥାଏ। କେବେ ଦେଖବ, ମାର୍କ କରବ, ଟ୍ରାକ୍ଟର ଡାଲାତି ସକପ ନି ଥାଏ, ହେଥିଲାଗି ଉଜନି ହଉଥିସି। ଡିଫରେନ୍ସ ଏଇଟା। ଆଗ ଆମେ ବାକି ଗାଡ଼ି କେନା ଯିସୁଁ, ଆରାମସେ ଯିସୁଁ, କିନ୍ତୁ ଟ୍ରାକ୍ଟର ଡାଲା ଟିକେ ବସିକି ଦେଖବ କେନ୍ତା ହଉଥିବା। ଜିନିଷ ଉପରେ ଭାର ଅଧିକ ପଡ଼େ, ଯାହା ଚାଳକ ଗାଡ଼ି ଚଲାଇବା ଆରାମଦାୟକ ମନେ ହୁଏ ନାହିଁ। ଯେନ୍ତା ହେଲେ ଭାର ପଡ଼ବା, ଯେନ୍ତା ହେଲେ ଓଜନ ହେବା, ଓଜନ ହେବା ବେଲେ କାଁ ହେବା? ଚାଳକ ଉପରେ, ଡ୍ରାଇଭର ଉପରେ ବହୁତ ପ୍ରେସର ପଡ଼ସି। ଉଜନି ହଉଥିବା କାଁ ହେବା? ଟ୍ରାକ୍ଟର ତାର ବେଷ୍ଟ ଜିତା ଜାଗତା ଏକ୍ସାମ୍ପଲ ହେ। ସେନୁ ଘର୍ଷଣ ହେସି, ଘଷି ହେବା କି ନି ହେ? ଚାଳକ ଜିନିଷ ଉପରେ ଭାର, ଚାଳକ ଗାଡ଼ି ଆରାମଦାୟକ ମନେ ହୁଏ ନାହିଁ, ଗାଡ଼ି ଚଳାଇବା ବିପଦପୂର୍ଣ୍ଣ ହୋଇଥାଏ। ଯଦି ନି ଥିବା ସେ ଟାଇମ୍ ଥି ଆମ ସକପ ହେଲେ ବିପଦପୂର୍ଣ୍ଣ ଆଏ କି ନୁହେଁ? ବହୁତ ବିପଦପୂର୍ଣ୍ଣ, ବହୁତ ବିପଦ ହେ। କଏଲ ସ୍ପ୍ରିଙ୍ଗ ଆଉ ଲିଫ୍ ସ୍ପ୍ରିଙ୍ଗ ସବୁ ଧକ୍କାକୁ ସକରେ ନିଜେ ଗ୍ରହଣ କରି ଟାୟାରକୁ ରୋଡରେ ଲଗାଇ ରଖିଥାଏ। ଟାୟାର ଲାଗିଥିସି, ଟାୟାରର ଆଗ ଉପରେ କାଣା ଲାଗିଥିସି? ଆମର ସକପ ଲାଗିଥିସି। ଇନେ ଦେଖିଛେ କଏଲ ସ୍ପ୍ରିଙ୍ଗ ଲେଖିଛେ ଆଉ ଇନେ ଗୋଟେ ଲିଫ୍ ସ୍ପ୍ରିଙ୍ଗ ଲେଖିଛେ। ଦୁଇ ପ୍ରକାର ଆମର ସକପ ଥିସି, ସସ୍ପେନସନ ସିଷ୍ଟମ ଥିସି। ସ୍ପ୍ରିଙ୍ଗ ଯେନ୍ଟା କି ଆମର ଗାଡ଼ିର ଚକା ପାଖେ ଲାଗିଛି, ଦେଖ।
ଇ ଟାଇପର। ଏଟାକେ କୁହାଯାଏସି କଏଲ ସ୍ପ୍ରିଙ୍ଗ। ଆଉ ଗୋଟେ ଲିଫ୍ ସ୍ପ୍ରିଙ୍ଗ ଲାଗିଥିସି ଦେଖବ, ଆମର ବଡ଼ ବଡ଼ ଗାଡ଼ି ଥି, ହେଭି ଭେହିକିଲ୍ସ ଗାଡ଼ି ଥି, ଯେନ୍ତା କି ବସ୍ ହେଇଗଲା, ବସ୍ ଥି ଇ କଏଲ ସ୍ପ୍ରିଙ୍ଗ କାମ ନି ଦିଏ, ଭାଙ୍ଗି ଯିବା। ତାର ସକ୍ ହେତ୍କି ଲୋଡ ବହନ କରି ନି ପାରେ। ହେଟା ତାକେ ଲୋଡ ମାନେ ଦେଖବ ଟ୍ରକର ପଛ ଲାଗିଥିସି ଇ ଟାଇପର। ପତି ପତି ଟାଇପର ଆଗେ ଏନ୍ତା ବଢ଼ତେ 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 ଯାଇଥିସି। ତାର ଇନେ ଗୁଟେ ଇନେ ଇଏ ଟାଇପର ବାନ୍ଧଲା ହେଇଥିସି। ଇଟା ସାଇଡ ଇନେ ଏଟେ ଚକା ଲାଗିଥିସି। ଲିଫ୍ ସ୍ପ୍ରିଙ୍ଗ ପତ୍ର ଟାଇପର। ତାଇ ବଡ଼ ବଡ଼ ଗାଡ଼ି ଥି, ବଡ଼ ବଡ଼ ଭେହିକିଲ୍ସ ଥି ଏଟାକେ ଲାଗିଥିସି। ତାର କାମ କାଣେ? ନିଜେ ସକ୍ ମାନେ କାଣା? ଧକ୍କାକେ ଗ୍ରହଣ କରିକିରି ଗାଡ଼ିକେ ଆରାମଦାୟକ ହିସାବ ଥି ନେବା ଲାଗି କାମ କରସି। ସସ୍ପେନସନ ସିଷ୍ଟମର ମେନ୍ ଉଦ୍ଦେଶ୍ୟଟା ଇଟେ। କାଁ କାଣା ଲାଗିଥିସି, କାଁ କାଣା ଲାଗିଥିସି, ଏଖେନ୍ ଆମେ ଦେଖମା ଏଇଠି। ଇଟା ସସ୍ପେନସନ ସିଷ୍ଟମର ପାର୍ଟ ଏ, ଯେନ୍ଟା ତୁମର ବହି ଦେଇଛେ, ତମେ ନିଜେ ଦେଖି ପକାବ। ପ୍ରିନ୍ସିପାଲ ଅଫ ସସ୍ପେନସନ ସିଷ୍ଟମ ଇଟା ଗୋଟେ ଜାଣିଥ, ପ୍ରିନ୍ସିପାଲ ଅଫ ସସ୍ପେନସନ, ତାର ମୂଳ, ତାର ପଦ୍ଧତି, ତାର ମେନ୍ ରିଜନଟା କାଣା ଆମେ ଏଖେନ୍ ଜାଣମା। ରାସ୍ତାରେ ଚାଲିଲା ବେଲେ ଭାଇବ୍ରେସନ ରକ୍ଷା କରିଥାଏ। ରାସ୍ତାରେ ଚାଲଲା ବେଲେ, ରାସ୍ତା ଯେତେବେଳେ ଯିସି କେନ୍ ଭାଇବ୍ରେଟ ହେସି, ଗାଡ଼ି ଷ୍ଟାର୍ଟିଂ ଭାଇବ୍ରେଟ ହେତେ ହେତେ ଯିସି, ମାନେ ଜାର୍କିଂ ହେତେ ହେତେ ଯିସି, ଆମକେ ରକ୍ଷା କରସି। ଆମକେ ସେ ଜିନିଷଟା ଜଣା ନି ପଡ଼େ, ବେଶୀ ଭାଇବ୍ରେସନ ହଉଛେ, ବେଶୀ ଜାର୍କିଂ ହଉଛେ କହିକି। ଲୋକମାନଙ୍କ ରୋଡ ସକ୍ରୁ ବଞ୍ଚାଇଥାଏ। ଲୋକମାନଙ୍କୁ ମାନେ ଲୋକମାନକେ ରୋଡ ସକ୍, ରୋଡ ଥି ଧକ୍କା ପଡୁଥିସି, କେତେବେଲେ ବ୍ରେକ୍ ମାରୁଥିସୁଁ, କେତେବେଲେ ସଡନ ବ୍ରେକ୍ ମାରିଦେସୁଁ। ସସ୍ପେନସନ ସିଷ୍ଟମ ନି ଥିବା, ସେଟା ଚିପି ହେଇ, ସ୍ପ୍ରିଙ୍ଗଟା ଚିପି ହେଇଯିବା କି ଲିଫ୍ଟଟା ଚିପି ହେଇଯିବା ହେଲେ ଖେବଡ଼ି ହେମା। ଗାଡ଼ିକୁ କଚା ରାସ୍ତାରେ ମଧ୍ୟ ସ୍ଥିର ରଖିଥାଏ। କଚା ରାସ୍ତା ମାନେ କାଣା? ଯେନ୍ଟା ପକ୍କା ରାସ୍ତାକେ ଯେନ୍ଟା ପିଚୁ ପିଚୁ ଥିସି, ସେଟା ପକ୍କା ରାସ୍ତା କୁହାଯାଏ। କଚା ରାସ୍ତା ମାନେ ଆମର ଯେନ୍ତି ଆମର ପିଚୁ କି ଆମର କଂକ୍ରିଟ ଇ ସବୁ ଜିନିଷ ନି ହେଇଥିସି, ମାଟ ରାସ୍ତା ଯାହାକେ କୁହାଯାଏସି, ସେ ଜାଗାରେ ବି ଗାଡ଼ିକେ କନଷ୍ଟାଣ୍ଟ ରଖିଥିସି। ଖେତ ଖଲା ଯେନ୍ ମାନେ ଗାଡ଼ି ଦୌଡ଼ିଥିବ, ସେମାନଙ୍କର ବେଶୀ ମନେ ଥିବ। ସେନୁ ପରେ ହେଲା ଆମର components of suspension system. Components ମାନେ କାଣା? କମ୍ପୋନେଣ୍ଟ ମାନେ କାଁ କାଁ ଜିନିଷଟା ଆମର ଲାଗିଥିସି। ଇଟା ଆମେ ଜାନି ପକାଲା ଆମର କାମ କାଣେ, କେନ୍ ହିସାବେ ଆମର କାମ ହେସି, କେନ୍ ହିସାବେ ଆମର କାମ କରସି ଆମର ସକପ। ଆମେ ଏଖେନ୍ ଜାନମା କାଁ କାଣା ଲାଗିଥିସି ସେଠି, କମ୍ପୋନେଣ୍ଟସ୍ କାଁ କାଣା ଥିସି, କମ୍ପୋନେଣ୍ଟ ମାନେ କାଁ କାଣା ଜିନିଷ ଲାଗିସି। କଣ୍ଟ୍ରୋଲ ଆର୍ମ, କଣ୍ଟ୍ରୋଲ ଆର୍ମ ଗତିଶୀଳ ଭାରଦଣ୍ଡ ଯାହାକି ଷ୍ଟିୟରିଂ ଓ ଗାଡ଼ିର ଫ୍ରେମ୍ ସହିତ ସଂଯୋଗ କରିଥାଏ। ଏଇଟା କଣ୍ଟ୍ରୋଲ ଆର୍ମ ତମର ଗୋଟେ ଥିସି, ଯେନ୍ଟାକି ଆମର ଗାଡ଼ିର ଷ୍ଟିୟରିଂ ସାଙ୍ଗେ କଣ୍ଟ୍ରୋଲ ହେଇଥିସି। ଏଇଟା କେନ୍ତା ଟାଇପର ଥିସି ମୁଇଁ ଦେଖେଇ ଦଉଛେଁ। ଏଇଟା ତୁମର ବେଣ୍ଡ ହେଇକି ଥିସି। ଇ ଜାଗାରେ ରବର ଲାଗିଥିସି। ଇ ଟାଇପର ଥିସି କଣ୍ଟ୍ରୋଲ ଆର୍ମଟା। ଚିମଠା ଲେଖେ ଥିସି, ଆମେ ଚିମଠା କରି ଜାଣିଛୁ। ଏ ଯେତିକି ବେଲେ ଆମର ଗାଡ଼ି ବେଶୀ, ଯେତିକି ବେଲେ 400, 4000, 40,000, 50,000 କିଲୋମିଟର ଭାଗି ଦେସି, ଏଇ କଣ୍ଟ୍ରୋଲ ଆର୍ମକେ ଚେଞ୍ଜ କରବାର ଲାଗି ମେକାନିକ କହେସି। କାହିଁକି ସେ ବୁଶ ଯେନ୍ ଲାଗିଥିସି, ରବର ଯେନ୍ ଲାଗିଥିସି, ଇନେ ଲାଗି ଦେଖ କଣ୍ଟ୍ରୋଲ ଆର୍ମ ବୁଶିଂ। ଏହା ଏକ ପ୍ରକାର ସ୍ଲିଭ ଯାହାକି ଫ୍ରେମରେ ଲାଗିଥିବା କଣ୍ଟ୍ରୋଲ ଆର୍ମକୁ ନିୟନ୍ତ୍ରଣ କରିଥାଏ। ଉପର ଇ ଜାଗାକେ କୁହାଯାଏସି କଣ୍ଟ୍ରୋଲ ଆର୍ମ ବୁଶିଂ। କଣ୍ଟ୍ରୋଲ ଆର୍ମଟା ଏଇଟା ରବର ଲେଖେ ଲାଗିଛି, ସେଟା କି କଣ୍ଟ୍ରୋଲ କରସି, ଜାକିରି ହେସି ଭଲସେ। ସେନୁ ପଲେଇ ଆଇଲା ଷ୍ଟ୍ରଟ୍ ରଡ୍। କଣ୍ଟ୍ରୋଲ ଆର୍ମ ଦୋଳାୟମାନ ଅବସ୍ଥାରେ ରହେ, ତାହାକୁ ଆଗ ପଛ ନ ହେଲେ ଆର୍ମର ସ୍ଥିତିକୁ ନିୟନ୍ତ୍ରଣ କରି ଷ୍ଟ୍ରଟ୍ ରଡ୍ ବ୍ୟବହାର କରାଯାଏ। ଷ୍ଟ୍ରଟ୍ ରଡ୍, ରଡ୍ ମାନେ କାଣା? ଯେନ୍ ଆମର ଇଟାକେ କଣ୍ଟ୍ରୋଲ କରସି, ଇଟା ହେସି। ଇଟା ଯେନ୍ ବୁଶ ଲାଗିଥିସି, ତା ଇ ଜାଗା ଲାଗିଥିସି, କୋନ ଏନ୍ତା ଏନ୍ତା ହେଇକିରି ଲାଗିଥିସି। ଇନେ ତାର ନଟ୍ ଦୁଇଟା ଲାଗିଥିସି କନେକ୍ଟ। ଇଟାକେ କୁହାଯାଏସି ରଡ୍, ଷ୍ଟ୍ରଟ୍ ରଡ୍। ସେନୁ ପଲେଇ ଆଇଲା ବଲ୍ ଜଏଣ୍ଟ। ବଲ୍ ଜଏଣ୍ଟ ଗୋଟେ ଇ ପ୍ରକାର ଥିସି, ଆମର ଜଏଣ୍ଟ ଥିସି ଏଟା, ଆମେ ଯେନ୍ତା ୟୁନିଭର୍ସାଲ ଜଏଣ୍ଟ କରୁଛୁ, ବଲ୍ ଜଏଣ୍ଟ ଥିସି। ଏଟା ବଲ୍ ଜଏଣ୍ଟ ଥିସି। ଏହି ଜଏଣ୍ଟ ଆର୍ମ ଷ୍ଟିୟରିଂ କ୍ରମେ ଉପର ତଳ ସାଇଡକୁ ନ ଝୁଲିବା ପାଇଁ ନିୟନ୍ତ୍ରଣ କରିଥାଏ। ଯାହା ଜଏଣ୍ଟ ଲାଗିଛି ନା, ବଲ୍ ଟାଇପର ଲାଗିଛି, ଇଟା ସାଙ୍ଗେ ଜଏଣ୍ଟ ଲଗା ଯାଇଥିସି। ସକ୍ ଆବଜର୍ବର।
Shock absorber and spring ଉପରେ ପଡୁଥିବା କମ୍ପ୍ରେସନ ଫୋର୍ସ ଓ ଏକ୍ସପେନସନ ଫୋର୍ସକୁ ସସ୍ପେନସନ ଆଡୁ ବାଡ଼େଇ ହେବାକୁ ଦୂରରେ ରଖିଥାଏ। ଏখানে ଗୋଟେ ଭିଡିଓଟେ ଦେଖାବି, ସେ ଭିଡିଓ ତୁମେ ଜାନି ପକାବ କି ଆମର ସକ୍ ଆବଜର୍ବରଟା କାଣା। ଏଟା ଯେନ୍ ଆମେ ତୁମେ ଜାଣିଛ, କିନ୍ତୁ ଆମେ ଏখানে ସକ୍ ଆବଜର୍ବର ବାରେ ଜାନୁ।
The spring in a car suspension. A ding-dong bell uses an
ଇନେ ତୁମେ ଦେଖ, ଏଇଟା ଆମର ପଡୁଛେ କାଣା, ଭାର ପଡୁଛେ। ଏଇଟା ଗୋଟେ ଡଙ୍ଗରିଆ ଏକ୍ସାମ୍ପଲ ଥ୍ରୋରେ ଦେଇଛେ। ଏଇଟା ଆମର ସ୍ପ୍ରିଙ୍ଗ ଲାଗିଛେ, ଦେଖ, ପହିଲେ ସ୍ପ୍ରିଙ୍ଗ ଲାଗିଛେ। ଏଇଟା ଆମର ସକ୍ ଆବଜର୍ବର ଭିତରେ ଗୋଟେ ବାଡ଼ିଟେ ଦଣ୍ଡ ଯାଇସି, ଯେନ୍ଟା କି ଆମର କଏଲ ଫିଟିଂ ହେଇସି ଆଉ ତଲେ ତେଲ ଥିସି। ସେ ତେଲଟା ବି ହେନ୍ତା ନାଇଁ ଥାଏ। ଦୁଇ ପ୍ରକାର ତେଲର ଗୋଟେ ରେସିଓ ଗୋଟେ ବନାସନ୍। ଗୋଟେ ଟ୍ରାନ୍ସମିଶନ ଅଏଲ କୁହାଯାଇସି, ଟ୍ରାନ୍ସମିଟର ଅଏଲ ଗୋଟେ ଥିସି, ଆଉ ଗୋଟେ ଟର୍ବାଇନ ଅଏଲ। ଟର୍ବାଇନ ଅଏଲର ମିକ୍ସ ଥିବ। ଇନେ ଗୋଟେ ନି ନ ଦେଖ, ଏଇଟା ନି ନ ବେଲେ କାଣା ଝଟକା ପଡୁଛେ ବେଲେ ସ୍ପ୍ରିଙ୍ଗଟା କେନ୍ତା ହଉଛେ, ଭାଇବ୍ରେସନ ହଉଛେ ଦେଖ। କିନ୍ତୁ ଏଇଟା ଥିଲା ବେଲେ ପଡବା ବେଲେ କେନ୍ତା ହେବା ଦେଖ। ଗୋଟେ ନି ଥିଲା ବେଲେ ଦେଖବ ଆଉ ଗୋଟେ ଥିଲା ବେଲେ ଦେଖବ। ଏଇଟା କେନ୍ ଏখানে ଅଛି ଦେଖ, ଏଇଟା ଧୀରେ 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 ଆରାମସେ ଯିବା। କିନ୍ତୁ ନି ପଡବା ଟାଇମ୍ କି ଏକା ସାଙ୍ଗେ ଦେଖ, ଏଇଟା ନି ପଡବା ଟାଇମ୍ କି କେନ୍ତା ହଲୁଛେ ଦେଖ, ଭାଇବ୍ରେସନ ହଉଛେ କି ନି ହେବା? ହେଥିର୍ ଲାଗି ସକ୍ ଆବଜର୍ବର, ଏଇଟା ସକ୍ ଆବଜର୍ବର ନୁହେଁ। ଏଇଟା କେନ୍ ଯଦି ଆମେ ସ୍ପ୍ରିଙ୍ଗ ଖାଲି ମାରିଦେମା, ସକ୍ ଆବଜର୍ବର ନି ତ ସେ ସକ୍ କେ ଆବଜର୍ବ କରି ନି ପାରେ। ହେଥିର୍ ଲାଗି ମାରିଦେଲେ ଖାଲି ହଲୁଥିମା, ଆମେ ଖାଲି ପିଟି ହଉଥିମା, ଇଏ ପ୍ରୋବ୍ଲେମ ହେବା। କିନ୍ତୁ ସକ୍ ଆବଜର୍ବର କାଁ ହଉଛି, ଚାଙ୍କି ହେଇକି ରଖିଲେ ବି ଧୀରେ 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 ସେଟାକେ ଛାଡ଼ସି। ତ ଏଇଟା ସକ୍ ଆବଜର୍ବରର କାମ ଏଇଟା, ଏଇ ଜିନିଷଟା। ସେନୁ ଆମେ ଆଉ ଗୋଟେ ଭିଡିଓଟେ ଦେଖମା ଆମେ, ଇନ ଅଛେ ସସ୍ପେନ୍ସନ, ଯେନେ କି ତୁମର ଡାଉଟ ପୁରା ଫୁଲ କ୍ଲିୟର ହେଇଯିବା। ଏଇଟା ଅଲ୍ ଟୋଟାଲ ଆମର କାଣା ସସ୍ପେନସନ ସିଷ୍ଟମ। ଏଇ ଟୋଟାଲଟା ଆମର ସସ୍ପେନସନ, ଯେନ୍ଟା କି ଆମର ଫ୍ରଣ୍ଟ ଏକ୍ସେଲ ଥି ବି ଲାଗିଥିସି ଆଉ ଗୋଟେ ରିୟର ଏକ୍ସେଲ ଥି ବି ଲାଗିଥିସି, ଦୁହି ଥି ଲାଗିଥିସି ଆମର ସସ୍ପେନସନ, ଯେନ୍ଟା କି ଆମର ହ୍ୟାଣ୍ଡେଲ ସାଙ୍ଗେ ଏଇଠି କନେକ୍ଟ ହେଇଥିସି ଆଉ ଏଇଠି ଆମର ରିୟର ଏକ୍ସେଲ ସାଙ୍ଗେ କନେକ୍ଟ ହେଇଥିସି। ଏଇଟା ଆମର ଆବୁଡ଼ା ଖାବୁଡ଼ା ରାସ୍ତା ହେ, ଯେନ୍ଟା କି ଆମର ଗାଡ଼ି ଗଲା ବେଲେ ଝଟକାକେ ତାମାନେ ଦେଖ ଅବଜର୍ଭ କରୁছে, ଦେଖ ଏଇଟା ସ୍ପ୍ରିଙ୍ଗ ଦ୍ୱାରା। ସେନୁ ତୁମକେ ଯେନ୍ କୁହା ହେଇଥିଲା ଦେଖ, ଇ ଜିନିଷ ଏଇଟା ତ ବୁସ୍ ଏଇଟା ତାର ଆର୍ମ ବୁସ୍ ହେ, ଯେନ୍ ବୁସ୍ କହୁଥିଲି, ଯେନ୍ ରବର ଟାଇପର ଲାଗିସି କହୁଥିଲି, ଏଇଟା ତାର ଚକା ଚଲୁଛେ, ଇ ଜାଗା ବୁସ୍ ଉପର ତଲ ଉପର ତଲ କରବା ଲାଗି, ବାଲାନ୍ସ ରଖବା ଲାଗି ସାହାଯ୍ୟ କରସି। ବଲ୍ ଜଏଣ୍ଟ ଆମେ ପଢଲା, ବଲ୍ ଜଏଣ୍ଟ ଏଇଟା ହିଁ ବଲ୍ ଜଏଣ୍ଟ ହେ। ଜଏଣ୍ଟ ଲାଗିସି ଯେନ୍ଟା କି ଚକା କେ ଇଆଡ଼େ ସିଆଡ଼େ କଲା ବେଲେ ଦେଖ ଆମର ଏଇଟା ଏମିତି ରୋଟେଟ୍ ହେସି ବେଲେ ହେସି କାମ। ସେନୁ ପଲେଇ ଆଇଲା ଆମର ସକ୍ ଆବଜର୍ବର, ଯେନ୍ ଆମେ ଏখানে ପଢଲା ସକ୍ ଆବଜର୍ବର, ଏଇଟା ହିଁ ଏ shock absorber. Spring up down up down ହଉଛେ, କଏଲ ସ୍ପ୍ରିଙ୍ଗ ଏଇଟା। ତାର ଭିତରେ ଯେନ୍ ଲାଗିଛେ ଦେଖ, ଏଇଟା ତାର ଭିତରେ ଯେନ୍ ଲାଗିଛେ, ତାର ଭିତରେ ଲାଗିଛି ଅଏଲ ଲାଗିଛି। ସେ ଅଏଲଟାକେ ତମେ ସେଟା ପ୍ରେସର ହେଇକିରି ଏଟାକେ ବାଲାନ୍ସ ରଖିକିରି ସକ୍ କରସି। ଯେ ଆମେ ଧକ୍କା ଫକ୍କା ପାଇସୁଁ, ଏଇଟା ହିଁ ବାଲାନ୍ସ କରିକିରି ରଖସି। ଏଇଟା ହିଁ ଆମର ସକ୍ ଆବଜର୍ବର। ଏଇଟା ତାର ଟୋଟାଲ ଫ୍ରେମଟା, ତାର ଆର୍ମ ବୁସିଂ ଲାଗିଛେ, ଅପର ସକ୍ ମାଉଣ୍ଟ ଉପରେ ଯେନ୍ ଲାଗିছে ତାର ଖାପିଟା, ଏଇ ସବୁ ଜିନିଷ। ଏଇଟା ଅଲ୍ ଟୋଟାଲ ପାର୍ଟର ଆମର ସସ୍ପେନସନ ସିଷ୍ଟମ ଇ ହିସାବ ଥି ଆମର କାମ କରସି, ଯେନ୍ଟା କି ଆମେ ପଢନା ଥିଓରି ମାଧ୍ୟମ ଥି। ଏଇଟା ତମେ ଭିଡିଓ ମାଧ୍ୟମ ଦେଖିବ ତ ଏଇଟା ପାର୍ଟ ହେ ପୁରା ଟୋଟାଲ। ଷ୍ଟେବିଲାଇଜର ବାର ଯେନ୍ ଥିଲା, ଯେନ୍ କହିଥିଲି ତ, ଏଇଟା ହିଁ ଷ୍ଟେବିଲାଇଜର ବାର, ଏଇଟା ଷ୍ଟେବିଲାଇଜର ବାର ଏଇଟା।
ଏଟା ଷ୍ଟେବିଲାଇଜର ବାର, ଏଇଟା ବାର ଏଠି କନେକ୍ଟ ହେଇଥିସି ଆମର ସସ୍ପେନସନ ମାନେ ସକପଟା ବାର ଥି। ଆମର ବହିଥି ଅଛେ ଷ୍ଟେବିଲାଇଜର ବାର। ଗାଡ଼ି ଗତା କରଲା ବେଲେ ଆମେ ରାଇଟ୍ ହ୍ୟାଣ୍ଡ ଟର୍ନ ନେସୁଁ। ଟୋଟାଲି ଖାଲି ତାର ମେନ୍ ଜିନିଷ ହେଲା ଆମର ଭାରକେ ବହନ କରବାର ଆଉ ଆମକେ ଜାର୍କିଂ ନୁ ରକ୍ଷା କରବାର, ଆମର ଗାଡ଼ିକେ ସେଫ୍ଟି ଥି ନେବାର। ତାର ରିଜନଟା ଏଇଟା ଆମର ସସ୍ପେନସନ ସିଷ୍ଟମର କାମ। ଏଇଟା ହିଁ ଥିଲା ଯେନ୍ଟା କି ଭିଡ଼ିଓ ମାନେ ତମେ ଜାନି ପକେଇଥିବ ଜିନିଷଟା କାଣା। ଏଟାକେ ଜଷ୍ଟ ହେତ୍କି ନଥିଲା, ଏଇଟା ବେଶୀ କିଛି କଡ଼ା ବି ନୁହେଁ। ସସ୍ପେନସନ ସିଷ୍ଟମଟା ଜାଣିଛ ସକପ କାଣା, ସକର ଘରେ ଗାଡ଼ି ଅଛି, ଆମେ ସ୍ମୁଥଲି ଗାଡ଼ି ହ୍ୟାଣ୍ଡେଲ କେନ୍ତା କରିପାରସୁଁ, ହେତି କେନ୍ତା ଅଏଲ୍ ଲାଗିଥିସି ସସ୍ପେନସନ ତ ବ୍ରେକ୍ ମାନେ ସକପ ଅଏଲ୍ ବାହାରି ଯିସି ଘାଏ ଘାଏ ଖୁବ୍ ଯଦି ମାଡ଼ ପାଇଥିବା ହେଲେ। ଆଗ ଦି ଯେନ୍ ଆମର ବାଇକ୍ର ଲାଗିଥିସି ସକପଟା ତମେ ଦେଖିଥିବ, ସେଠି ଘାଏ ଘାଏ ତେଲ ଲିକ୍ କରସି। ତ ହେଟା ହିଁ ଆମର ଥିସି ସକ୍ ଆବଜର୍ବର ଅଏଲ୍ ବାହାରି ଯିସି। ତ ସେଟା ବି ଆମର ଠିକ୍ ଟାଇମ୍ ଥି ମେଣ୍ଟେନାନ୍ସ କରବା ଜରୁରୀ ହେ, ଗାଡ଼ିକେ ଠିକ୍ ଟାଇମ୍ ଥି ଆମର ସର୍ଭିସିଂ କରବା ଜରୁରୀ ହେ। ଏସବୁ ଜିନିଷ ଛୋଟ ଛୋଟ ଜିନିଷ କରଲେ ଆମେ ଆମର ଗାଡ଼ିକେ ଭଲସେ ରଖିପାରମା। ଏଇଟା ହିଁ ଥିଲା ଆମର ସସ୍ପେନସନ ସିଷ୍ଟମ, ଗୋଟେ ଛୋଟ ପାର୍ଟଟେ ଥିଲା ଯେନ୍ଟାକି ବହୁତ ଇଜି ପାର୍ଟଟେ ବି ହେ। ଆଶା କରୁଛେଁ ବୁଝିପାରିଥିବ। ନେକ୍ସଟ ପାର୍ଟ ଥି ଆମେ ଅଲଗା ପାର୍ଟ ପଢ଼ମା ଅଟୋମୋଟିଭ ରିଲେଟେଡ୍ର, ଯାହା ଯେନ୍ଟା ବୁଝି ନି ପାରବ ଆରାମସେ ଆସିକିରି କନସଲ୍ଟ କରିପାରବ। Thank you.